Friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ଭାରତ କୁଇଜ୍ ସୁରଭିର ସିନିୟରମାନଙ୍କ ପାଇଁ ଉଦ୍ଦିଷ୍ଟ। ଭାରତର କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଏବଂ ପୌଷ୍ଟିକ ଖାଦ୍ୟ ଉପରେ ଆସିବ ତୁମମାନଙ୍କର କୁଇଜ୍। ତ ମୁଁ ଏଇଟା ତା ଉପରେ ଆଣିଦେଇଛି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନ୍ୟୁ ନ୍ୟୁ ଅପଡ଼େଟ୍ସ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମ ପ୍ରଶ୍ନ, ଏଇଟା ହେଉଛି ଆମର ପାର୍ଟ 3, ପାର୍ଟ 1, 2 ବି ଆସିଛି, ତାକୁ ମଧ୍ୟ ଦେଖିନେବେ। ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଜାତୀୟ ଯୁବ ଦିବସ ଜାନୁଆରୀ 12 ତାରିଖରେ ପାଳନ କରାଯାଏ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ ହେଲା ଆର୍ଯ୍ୟଭଟ୍ଟ। ଏହା ଏପ୍ରିଲ 19, 1975ରେ ପଠାଯାଇଥିଲା। ଯକ୍ଷଗଣ ନୃତ୍ୟ କେଉଁ ରାଜ୍ୟର? ଯକ୍ଷଗଣ ନୃତ୍ୟ କର୍ଣ୍ଣାଟକ ରାଜ୍ୟର। 4 ନମ୍ବର, କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହ ସମ୍ପୃକ୍ତ? କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟ ସହ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ, ହରିପ୍ରସାଦ ଚୌରାସିଆ କେଉଁ ବାଦ୍ୟଯନ୍ତ୍ର ସହ ସମ୍ପୃକ୍ତ? ହରିପ୍ରସାଦ ଚୌରାସିଆ ବଂଶୀବାଦକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନରୁ ଭାରତୀୟମାନଙ୍କୁ ଫେରାଇବା ପାଇଁ ଭାରତ ସରକାର କେଉଁ ଅପରେସନ୍ କରିଥିଲେ? ଅପରେସନର ନାଁ ହେଲା ଅପରେସନ୍ ଗଙ୍ଗା। ପରବର୍ତ୍ତୀ କୋଶ୍ଚିନ୍, ଲୋକତକ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଲୋକତକ ହ୍ରଦ ମଣିପୁର ରାଜ୍ୟରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ମାନସ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ମାନସ ଜାତୀୟ ଉଦ୍ୟାନ ଆସାମ ରାଜ୍ୟରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜରୱା ଆଦିବାସୀ ସମ୍ପ୍ରଦାୟ ଭାରତର କେଉଁଠାରେ ଦେଖାଯାଆନ୍ତି? ଜରୱା ଆଦିବାସୀ ସମ୍ପ୍ରଦାୟ ଭାରତର ଆଣ୍ଡାମାନ ଓ ନିକୋବରଠାରେ ଦେଖାଯାଆନ୍ତି। ଭାରତରୁ ପ୍ରଥମ ମହାକାଶକୁ କିଏ ଯାଇଥିଲେ? ଭାରତରୁ ପ୍ରଥମ ମହାକାଶକୁ ଯାଇଥିଲେ ରାକେଶ ଶର୍ମା। ଭାରତର କେଉଁ ସହରରେ ଜନସଂଖ୍ୟା ସର୍ବାଧିକ? ଭାରତର ମୁମ୍ବାଇଠାରେ ଜନସଂଖ୍ୟା ସର୍ବାଧିକ। ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, 2011 ମସିହା ଜନଗଣନା ଅନୁଯାୟୀ ଭାରତର ପୁରୁଷ ଏବଂ ନାରୀର ଅନୁପାତ କେତେ? 2011 ମସିହା ଜନଗଣନା ଅନୁଯାୟୀ ଭାରତର ପୁରୁଷ ଏବଂ ନାରୀର ଅନୁପାତ 940, ମାନେ 1000 ପୁରୁଷରେ 940 ଜଣ ନାରୀ ରହିଛନ୍ତି। ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଭାରତର ଜାତୀୟ ସଙ୍ଗୀତ ରଚନା କରିଥିଲେ ରବୀନ୍ଦ୍ରନାଥ ଟାଗୋର। ଭାସ୍କୋଡାଗାମା କେବେ ଭାରତକୁ ଆସିଥିଲେ? 1498 ମସିହାରେ ଭାସ୍କୋଡାଗାମା ଭାରତକୁ ଆସିଥିଲେ। ଧାନ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଧାନ ଉତ୍ପାଦନରେ ଭାରତ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାରତୀୟ ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? ଭାରତୀୟ ଜାତୀୟ ପତାକାର ଡିଜାଇନ୍ କରିଥିଲେ ପିଙ୍ଗଳି ଭେଙ୍କୟା। ଚଣ୍ଡିଗଡ଼ କେଉଁ ଦୁଇଟି ରାଜ୍ୟର ରାଜଧାନୀ? ପଞ୍ଜାବ ଏବଂ ହରିୟାଣା ଦୁଇଟି ରାଜ୍ୟର ରାଜଧାନୀ ହେଲା ଚଣ୍ଡିଗଡ଼। ଗୁଜୁରାଟର ରାଜଧାନୀର ନାମ କ'ଣ? ଗୁଜୁରାଟର ରାଜଧାନୀର ନାମ ହେଲା ଗାନ୍ଧୀନଗର। 20 ନମ୍ବର, ଏ ଭିଡ଼ିଓର ଶେଷ ପ୍ରଶ୍ନ, ଭାରତର ରାଜଧାନୀ ଦିଲ୍ଲୀ ପୂର୍ବରୁ କେଉଁଠି ଥିଲା? ଭାରତର ରାଜଧାନୀ ଦିଲ୍ଲୀ ପୂର୍ବରୁ କଲିକତା ଥିଲା। ତେବେ ଏଇ ଥିଲା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କେତୋଟି କୋଶ୍ଚିନ୍। ଆର ମଧ୍ୟ ପରବର୍ତ୍ତୀ ପାର୍ଟ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର କୋଶ୍ଚିନ୍ ଗୁଡ଼ା ସବୁ ମନେ ରହିଯିବ। ଧନ୍ୟବାଦ।